ସାରା ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ରାସ୍ତାରେ ଯାଉଥିବା ସାଧାରଣ ପଥଚାରୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ପ୍ରୟାସ କରିଛି କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚେରିଟେବୁଲ ଟ୍ରଷ୍ଟ। ଏଥିରେ ସହଯୋଗ କରିଛି କସ୍ମୋ ବଜାର ସୋରୁମ୍ ଓ ବିବେକାନନ୍ଦ ମାର୍ଗର ଦୋକାନୀ ବ୍ୟବସାୟୀମାନେ। ଚିଡ଼ିଆପୋଲ ନିକଟରେ କସ୍ମୋ ବଜାର ସମ୍ମୁଖରେ ପ୍ରାୟ 1000 ଲୋକଙ୍କୁ ଘୋଳ ଦହି ବଣ୍ଟନ କରାଯାଇଥିଲା। ରାସ୍ତାରେ ଯାଉଥିବା ସାଧାରଣ ଲୋକ, ସାଇକେଲ ଆରୋହୀ, ଅଟୋ ଚାଳକ, ଏମିତିକି ଜରୁରୀ କାମରେ ସହରକୁ ଆସୁଥିବା ପଥଚାରୀଙ୍କୁ ଘୋଳ ଦହି ପ୍ରଦାନ କରାଯାଇଥିଲା। କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚେରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ତଥା ଚେୟାରମ୍ୟାନ ସନ୍ତୋଷ ଅଗସ୍ତିଙ୍କ ନେତୃତ୍ୱରେ କମିଟିର ସଭାପତି ପାର୍ଥପ୍ରତିମ କର ଓ କସ୍ମୋ ବଜାର ସୋରୁମର ମ୍ୟାନେଜର ସଞ୍ଜୀବ ଶତପଥୀଙ୍କ ସମେତ ସୋରୁମର ସେଲ୍ସମ୍ୟାନ ମାନଙ୍କ ସହଯୋଗରେ ପଥଚାରୀଙ୍କୁ ଘୋଳ ଦହି ବଣ୍ଟା ଯାଇଥିଲା। ଏହାକୁ ପିଇ ପଥଚାରୀମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଥିଲେ। ପ୍ରତିବର୍ଷ କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ ହାତକୁ ନିଆଯାଉଥିବା ବେଳେ ପ୍ରବଳ ଖରାକୁ ଆଖି ଆଗରେ ରଖି ଟ୍ରଷ୍ଟ ଏବଂ ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ଘୋଳଦହି ବଣ୍ଟନ ନିଷ୍ପତ୍ତି ନିଆଯାଇଥିବା ଟ୍ରଷ୍ଟର ଟ୍ରଷ୍ଟି ତଥା ଚେୟାରମ୍ୟାନ ସନ୍ତୋଷ ଅଗସ୍ତି କହିଛନ୍ତି।
କମିଟି ତରଫରୁ, କାଳୀମନ୍ଦିର ପୂଜା କମିଟି ତରଫରୁ ଏ ଗ୍ରୀଷ୍ମ ରୁଦ୍ରତାପକୁ ଦେଖି, ଗୁଳୁଗୁଳିକୁ ଦେଖି ଆମେ ଏକ ଦହି ସରବତର ବ୍ୟବସ୍ଥା କରିଛୁ। ଆଉ ଲୋକମାନେ ବହୁତ କଷ୍ଟରେ ଧର ଖରାରେ ଝାଳରେ ଯାଉଛନ୍ତି, ବହୁତ ରୁଦ୍ରତାପ ଅଛି, ଗୁଳୁଗୁଳି ଅଛି। ତାକୁ ଲକ୍ଷ୍ୟ କରି ପ୍ରତିବର୍ଷ କାଳୀମନ୍ଦିର କମିଟି ଏ ବଜାର କମିଟିର ସହଯୋଗିତାରେ, କସ୍ମୋ ବଜାରର ସହଯୋଗିତାରେ ଆଉ ଅନ୍ୟ ଦୋକାନୀମାନଙ୍କ ସହଯୋଗିତାରେ ଆମେ ଏଠାରେ ଦହି ସରବତ ବଣ୍ଟନ କରୁ। ଆଜି ସେହି ପରିପ୍ରେକ୍ଷୀରେ ନଜରକୁ ରଖି, ବହୁତ ଗ୍ରୀଷ୍ମତାପ ଅଛି, ସେଥିପାଇଁ ଆମେ ଚିନ୍ତା କଲୁ ଲୋକଙ୍କୁ ଦହି ସରବତ ବଣ୍ଟନ କରିବୁ। ଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଗ୍ରୀଷ୍ମରେ ଆମେ ଦହି ପଖାଳ କରିଥିଲୁ, 500 ଲୋକଙ୍କର ଖାଇବାକୁ ଆରେଞ୍ଜମେଣ୍ଟ କରିଥିଲୁ। ଜଳଦାନ କରୁ, ORS ବାଣ୍ଟୁ, ବିଭିନ୍ନ ପ୍ରକାରର ମାନେ ସୋସିଆଲ ୱାର୍କ ଆମେ ଗ୍ରୀଷ୍ମକୁ ନେଇକି କରୁ।
ଅନ୍ୟପକ୍ଷରେ କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚେରିଟେବୁଲ ଟ୍ରଷ୍ଟ ହେଉଛି ବହୁ ପୁରାତନ। ଟ୍ରଷ୍ଟର ସାମାଜିକ କାର୍ଯ୍ୟରେ କସ୍ମୋ ବଜାର ସହଯୋଗ କରି ନିଜକୁ ଧନ୍ୟ ମନେ କରିଛି ବୋଲି କହିଛନ୍ତି ସୋରୁମର ମ୍ୟାନେଜର ସଞ୍ଜୀବ ଶତପଥୀ।
ହଁ, ମିଳିତ ଆନୁକୂଲ୍ୟରେ ଏଇଟା କରାଯାଏ, କାହିଁକିନା ଏଇଟା କାଳୀ ମନ୍ଦିର ଯେଉଁ ପୂଜା କମିଟି ବହୁତ ବଡ଼ କମିଟିଟା ଏଠି। ତ ପ୍ରତିବର୍ଷ ବି ସେମାନେ କରନ୍ତି, ତାଙ୍କ ସହିତ ଆମେ ବି ମିଶିକି କରୁ ଏଇଟା। ପ୍ରତିବର୍ଷ 5 ତାରିଖରେ ସ୍ପେଶାଲି ମୋ ତରଫରୁ ମୁଁ ମିଶିକି କରାଯାଏ, କାହିଁକିନା ମୁଁ ଯେଉଁଠି ବି ଥାଏ, ଯେଉଁ ଜାଗାରେ ବି ଥାଏ, ଏଟା ଦିଏ। ପୂର୍ବବର୍ଷ ବି ଦିଆହେଇଥିଲା ଦହି ପାଣି। ଏଥର ବି ନିଲୁ ଭାଇଙ୍କ ସାହାଯ୍ୟରେ, କାଳୀ ମନ୍ଦିର ଟ୍ରଷ୍ଟ ସାହାଯ୍ୟ ହିସାବ ମିଶିକି ଆମେ ମାନେ କରୁଛୁ। ଏଇଟା ଭଲ ଲାଗେ, ନିଜକୁ ଖୁସି ଲାଗେ ଟିକେ। ଆଉ ଖରା ଦିନରେ ଟିକେ ଲୋକମାନେ ପିଇଲେ ଶାନ୍ତି ମିଳିଲେ ଆମକୁ ଶାନ୍ତି ମିଳିବ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ଜ୍ୟୋତିରଞ୍ଜନ ଦାସ, ତୁଷାର ଗୋଛାୟତ, ବିଦ୍ୟୁତ ସାହା, ମନ୍ମଥ ବାଗ, ସରୋଜ ମହାପାତ୍ର, ଉତ୍ପଳାନନ୍ଦ ମହାପାତ୍ର, ପରମାନନ୍ଦ ଦାସ, ସ୍ୱପ୍ନେଶ ଗିରି, ବିନୋଦ ନାୟକ, ସାଗର ଗିରି, ପ୍ରଦୋଷ ଭୂୟାଁ, ଜ୍ୟୋତିପ୍ରକାଶ ଦାସଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ପଳେଇ ଗୋଟେ ଆଣିଲ ଟିକେ।